ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Ganjam ଜିଲ୍ଲା ଚମାଖଣ୍ଡି ଥାନା ଅନ୍ତର୍ଗତ ବଡ଼ପଦର ଗ୍ରାମ ନିକଟରେ ଗୋମାଂସ ବୋଝେଇ ଟ୍ରକ୍ ଜବତ। ଟ୍ରକରେ 10 ଟନରୁ ଅଧିକ ଓଜନର ଗୋମାଂସ ଭଦ୍ରକରୁ ହାଇଦ୍ରାବାଦ ଚାଲାଣ ହେଉଥିବା ବେଳେ ଖୋର୍ଦ୍ଧାରୁ ବଜରଙ୍ଗ ଦଳର କିଛି କର୍ମୀ ଏହାକୁ ପିଛା କରି ସ୍ଥାନୀୟ ଲୋକଙ୍କ ସହାୟତାରେ ଟ୍ରକଟିକୁ କାବୁ କରିବାରେ ସଫଳ ହୋଇଥିଲେ। ତେବେ ଟ୍ରକ୍ ଚାଳକ, ହେଲ୍ପର ଘଟଣାସ୍ଥଳରୁ ଫେରାର ଥିବା ବେଳେ ଚମାଖଣ୍ଡି ଥାନା ପୋଲିସର ତଦନ୍ତ ଜାରି।
Preview.
Kalahandi ଜିଲ୍ଲାରେ ଧାନ ଅମଳ ଆରମ୍ଭ ହୋଇଯାଇଛି। ହେଲେ ପ୍ରଶାସନ ମଣ୍ଡି ନଭେମ୍ବର 29ରେ ଆରମ୍ଭ କରିଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଏବଂ ଏହି ବିଳମ୍ବିତ ମଣ୍ଡି ମିଲର୍ସ ଓ ଦଲାଲଙ୍କୁ ବେଶ୍ ସୁହାଉଥିବା ବେଳେ ଏବେ ପ୍ରଚୁର ପରିମାଣର ଧାନ ଦଲାଲ ଜରିଆରେ ମିଲକୁ ପଶୁଥିବା ଦେଖିବାକୁ ମିଳିଛି।
Preview.
Cuttack Kandarpur ଅଥଗା ଅଞ୍ଚଳରେ ଭାରସାମ୍ୟ ହରାଇ କେନାଲ ଭିତରକୁ ଖସିଲା କାର। ଫଳରେ କାର ଚାଳକ ଦୀପକ କୁମାର ବେହେରାଙ୍କର ମୃତ୍ୟୁ ଘଟିଥିବା ବେଳେ ସେ କନ୍ଦରପୁର ପଞ୍ଚାୟତ ସିଦ୍ଧେଶ୍ୱରପୁର ଗ୍ରାମର ବୋଲି ସୂଚନା ଏବଂ କାରଟି ପାଣିରେ ବୁଡ଼ିଯିବାରୁ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି।
Preview.
Uttarakhand ସୁଡ଼ଙ୍ଗରେ ଫସିଥିବା 41 ଜଣ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ଜାରି ଥିବା ବେଳେ ଉଦ୍ଧାର କାର୍ଯ୍ୟର ତଦାରଖ ପାଇଁ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ କହିଛନ୍ତି, ଯଦି ଅଗର ମେସିନ୍ ଠିକ୍ ଭାବେ କାମ କରେ, ତେବେ ପ୍ରାୟ 2ରୁ 3 ଦିନ ମଧ୍ୟରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରିବ। ସେପଟେ ସୁଡ଼ଙ୍ଗରୁ ସ୍ୱାମୀ ବାହାରିବା ପର୍ଯ୍ୟନ୍ତ ସୁଡ଼ଙ୍ଗ ବାହାରେ ଅପେକ୍ଷା କରିବେ ବୋଲି କହିଛନ୍ତି ବିହାର ବାସିନ୍ଦା ରଜନୀ।
Preview.
ଆସନ୍ତାକାଲି ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ। ଡିସେମ୍ବର 30 ତାରିଖ ଯାଏଁ ଏହି ଅଧିବେଶନ ଚାଲିବାକୁ ଥିବା ବେଳେ ଏଥିରେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ସେପଟେ ଆସନ୍ତା ଅଧିବେଶନ ଯେପରି ସୁରୁଖୁରୁରେ ଚାଲିବ, ସେ ନେଇ ବାଚସ୍ପତି ପ୍ରମିଳା ମଲ୍ଲିକ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବୋଲି ସୂଚନା।
Preview.
Audio Jungle. Audio Jungle.
Preview.
ରାଜ୍ୟରେ ହାଲକା ଶୀତ ଅନୁଭୂତ ହେବା ସହ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି ଏବଂ ଆଜିଠାରୁ 2 ଦିନ ଯାଏଁ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। ଏନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ହୋଇଛି।
Preview.
Balasore ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ତୁଳସୀ ଆଶ୍ରମ ନିକଟରେ ସିମୁଳିଆ ଥାନା ପୋଲିସର ବୁଲା ବିକାଳୀମାନଙ୍କ ଉପରେ ଚଢଉ। ଚଢଉ ବେଳେ ବୁଲା ବିକାଳୀଙ୍କ ନିକଟରୁ 29ଟି ମୋବାଇଲ ଫୋନ ଜବତ କରିବା ସହ ସେମାନଙ୍କ ପରିବାରକୁ ଥାନାରେ ଅଟକ ରଖି ଅଧିକ ଛାନଭିନ ଜାରି ରଖିଛି।
Preview.
Ganjam ଜିଲ୍ଲା ହିଞ୍ଜିଳିକାଟୁ ଥାନା ଅଧୀନ ନରେନ୍ଦ୍ରପୁର ପଞ୍ଚାୟତ କୀର୍ତ୍ତିପୁର ଗ୍ରାମରେ ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ। ଦୁଇ ଭଉଣୀ ହେଲେ ରୋଶନୀ ଓ ସନ୍ଧ୍ୟା। ଦୁଇ ଭଉଣୀ ଅଜାଙ୍କ ସହ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ଫଳରେ ଏହି ଘଟଣା ପରେ କୀର୍ତ୍ତିପୁର ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
Preview. Preview.
ରାଜସ୍ଥାନର ନୌଗଡ଼ ଜିଲ୍ଲା ଝୁନଝୁନୁ ଅଞ୍ଚଳରେ ପୋଲିସ ଭ୍ୟାନ ଓ ଟ୍ରଲି ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଛଅ ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଏବଂ ଦୁଇ ଜଣ ପୋଲିସ କର୍ମଚାରୀ ଆହତ ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଉକ୍ତ ପୋଲିସ ଭ୍ୟାନଟି ନିର୍ବାଚନୀ ସଭାକୁ ଯାଉଥିବା ବେଳେ ଏଭଳି ଦୁର୍ଘଟଣାର ଶିକାର ହୋଇଥିଲା।
Preview.
ଏବଂ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳରେ ଏସଟିଏଫ ପକ୍ଷରୁ ଦୁଇ ବାଘଛାଲ ବେପାରୀ ଗିରଫ ଏବଂ ସେମାନଙ୍କ ନିକଟରୁ ଦୁଇଟି କଲରା ପତରିଆ ବାଘଛାଲ ଜବତ। ସେମାନେ ବାଘଛାଲକୁ 10 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଡିଲ୍ କରୁଥିବା ବେଳେ ଗ୍ରାହକ ସାଜି ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସଟିଏଫ।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।